ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ରିସେଣ୍ଟଲି ଯାହାକି ମନୋଜ ମିଶ୍ରଙ୍କର ଆସିବାକୁ ଯାଉଛି ଓଡ଼ିଆର ଏକ ନୂଆ ମୁଭି, ଯାହାର ନାଁ ରଖାଯାଇଛି ଆର୍ମର। ଏବଂ ଆର୍ମରର ଅର୍ଥ ହେଉଛି କବଚ, ଆପଣମାନେ ପ୍ରଥମେ ହିଁ ଜାଣିଥିବେ। ଏବଂ ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଭାବରେ ନଜର ଆସିବେ, ଯାହାକି ସାଇକୋ କିଲର ଭୂମିକାରେ ଏଥିରେ ନଜର ଆସନ୍ତି ଏହି ମୁଭିରେ ମନୋଜ ମିଶ୍ର। ଆପଣମାନେ ପ୍ରଥମେ ହିଁ ମନୋଜ ମିଶ୍ରଙ୍କର ବହୁତ ହି ଜବରଦସ୍ତ ଆକ୍ଟିଂ ଦେଖିଥିବେ। ଆଣ୍ଡ ଆପଣମାନେ ମନୋଜ ମିଶ୍ର ବଲିଉଡ଼ ଆଣ୍ଡ ସାଉଥ୍ ଇଣ୍ଡଷ୍ଟ୍ରି ମଧ୍ୟ କାମ କରିସାରିଛନ୍ତି। ଏବେ ଯାହାକି ଓଡ଼ିଆରେ ତାଙ୍କୁ ଆକ୍ସନ୍ ଥ୍ରିଲର ମୁଭିଟି ମିଳିଛି, ତ ଦେଖିଯାଉ କେତେ ଭଲ ରହୁଛି। ଏବଂ ତାଙ୍କ ଅପୋଜିଟ୍ ଯାହାକି ନଜର ଆସିଛନ୍ତି ଆପଣମାନଙ୍କର ଫେଭରେଟ୍, ଯାହାକି ଏକ୍ସପୋଜରେ ନଜର ଆସିଥିଲେ ମେଘନା ମିଶ୍ର, ଯାହାକି ଆପଣମାନେ ତାଙ୍କୁ ଏକ୍ସପୋଜ ୱେବ୍ ସିରିଜ୍ରେ ଦେଖିସାରିଛନ୍ତି ଆଣ୍ଡ ବହୁତ ହି ବେଟର୍ ତାଙ୍କର ଆକ୍ଟିଂ ଥାଏ। ଏକ୍ସପୋଜରେ ଆପଣମାନଙ୍କୁ ସିଏ ଗୋଟିଏ ପଲିଟିସିଆନ୍ ଭୂମିକାରେ ନଜର ଆସିଥିଲେ ଏବଂ ଏଥିରେ ତାଙ୍କେ ନଜର ଆସିଛନ୍ତି ଗୋଟିଏ ପୋଲିସ ଏସିପି ଭୂମିକାରେ। ତ ସାଇକୋ କିଲର ବନିବାକୁ ଯାଉଛନ୍ତି ମନୋଜ ମିଶ୍ର ଏବଂ ବନିବାକୁ ଯାଉଛନ୍ତି ମେଘନା ମିଶ୍ର ଏସିପି। ତ ଦେଖିବାର ବହୁତ ହି ଖାସ୍ ଲାଗିବ ଯେ ଏ ମୁଭିଟି କେତେ ଭଲ ରହୁଛି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଏଇ ମୁଭିର ଟ୍ରେଲର ରିସେଣ୍ଟଲି ଲଞ୍ଚ ହେବାକୁ ଯାଉଛି। ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିଶ୍ଚୟ କୁହନ୍ତୁ।